ସେ ପୁନଶ୍ଚ ଆରମ୍ଭ କଲା। ଖୁବ୍ ଆର୍ଦ୍ର କଣ୍ଠରେ କହିବାକୁ ଲାଗିଲା, ଦିନେ ହଠାତ୍ ପୋଲିସ ଆସି ତାଙ୍କୁ ବାନ୍ଧି ନେଇଗଲେ। ସେ କୁଆଡ଼େ କୌଣସି ଦୁର୍ନୀତିରେ ଜଡ଼ିତ ଥିଲେ। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସେ ଗିରଫ ହେଲେ। ଅନେକ ଦିନ ତାଙ୍କୁ ଜେଲରେ ରଖିଲେ। ତାଙ୍କ ଦେହ କ'ଣ ଖରାପ ହେଲା। ଆଉ ଦିନେ ଖବର ଆସିଲା ଯେ। ପୁଣି ସେ ନୀରବ ରହିଲା। ତାର କଣ୍ଠରୁଦ୍ଧ ହୋଇ ଆସୁଥିଲା। ତଥାପି ଅବଗୁଣ୍ଠନ ତଳେ ସେ ସମସ୍ତ କଥା ଗୋପନ ରଖିବାକୁ ଚେଷ୍ଟା କରୁଥିଲା। ଆଶ୍ଚର୍ଯ୍ୟ ହେଲେ ଅମ୍ଳାନ। ସରକାର ସେତେବେଳେ ଏହିମାନଙ୍କୁ ହାତ ବାରିସି କରି ରଖୁଥିଲେ। ତଥାପି ଜଣେ ସରକାରୀ କର୍ମଚାରୀ ନିଜ କର୍ତ୍ତବ୍ୟରେ ଅବହେଳା କଲେ, ଏଥିପାଇଁ ଏତେ ବଡ଼ ଶାସ୍ତି। ସରକାର ଏଥିପ୍ରତି ଆଗରୁ ଦୃଷ୍ଟିପାତ କଲେ ନାହିଁ କାହିଁକି? ଯଦି ପୂର୍ବରୁ ତର୍ଜମା ହୋଇଥାନ୍ତା, ସେ କ'ଣ ଏତେ ଦୁର୍ନୀତି କରିପାରିଥାନ୍ତେ? ସରକାରଙ୍କର ସ୍ୱେଚ୍ଛାଚାରିତା ବିପକ୍ଷରେ ତାଙ୍କ ହୃଦୟ ବିଦ୍ରୋହୀ ହୋଇ ଉଠିଲା। ଆଚ୍ଛା, ତାଙ୍କର କ'ଣ କିଛି ପିଲାଛୁଆ ନଥିଲେ? ନା ବାବୁ, ସେ ଆଦୌ ବିବାହ କରିନଥିଲେ। ଏତିକି କହି ମାମାଲି ଭିତରକୁ ଚାଲିଗଲା। ଓହ, ତାହେଲେ ସେହି ଭଦ୍ରବ୍ୟକ୍ତି ହିଁ ପରେଶ ସାମଲ। ତାଙ୍କର ମୃତ୍ୟୁ ପରେ ଉତ୍ତରାଧିକାରୀ ଅଭାବରେ ଗୃହଟି ଅବ୍ୟବହୃତ ହୋଇ ପଡ଼ିଥିଲା। ଆଜି ପୁଣି କିଏ ଜଣେ ଦାୟିତ୍ୱ ନେଇ ରକ୍ଷଣାବେକ୍ଷଣ କରୁଛନ୍ତି। ପରେଶ ବାବୁଙ୍କ ପ୍ରତି ତାଙ୍କର ମସ୍ତକ ନଇଁ ଆସୁଥିଲା। କିନ୍ତୁ ଏ ମାମାଲି କିଏ? ଏ ଘରେ ପ୍ରଥମ କରି ହିଁ ମାମାଲିକୁ ଆବିଷ୍କାର କରିଥିଲେ। ତାର ବ୍ୟବହାର ଓ କାର୍ଯ୍ୟ ଯୋଗୁଁ କିଏ ତାକୁ ଗୃହର ପରିଚାରିକା ରୂପେ ନିଯୁକ୍ତି କରିଥିଲେ। ବାସ୍ତବିକ ସେ ବି ଖୁବ୍ ବିଶ୍ୱସ୍ତ ଓ କର୍ମନିଷ୍ଠ। କିନ୍ତୁ ସେ ତ ଏ ଘରର ପ୍ରତ୍ୟେକ କୋଣ ସହିତ ପରିଚିତ। କାହିଁକି ସେ ଏ ଘରର ମୋହ ମମତା ତ୍ୟାଗ କରିପାରି ନାହିଁ? ହଁ, ବିଚାରୀ ଗୋଟିଏ ଆଶ୍ରା ଧରିଛି। ଯେତେ ହେଲେ ଦିନେ ସେ ଏ ଘରର ପରିଚାରିକା ଥିଲା। ପୂର୍ବର ଗୋଟାଏ ମୋହ ରହିଯାଇଛି ମାତ୍ର। ସମାଧି ପୀଠଗୁଡ଼ିକ ନିକଟକୁ ଗଲେ ଅମ୍ଳାନ। ବଉଳ ଗଛ ମୂଳରେ ସମାଧିଗୁଡ଼ିକ କେତେଗୁଡ଼ିଏ ପ୍ରସ୍ତରର ସମଷ୍ଟି, କିନ୍ତୁ ତା ଭିତରେ ଲୁଚି ରହିଛି କେତେ ଅଭୁଲା ସ୍ମୃତି, କେତେ କାରୁଣ୍ୟ। ଝରା ବଉଳ ଫୁଲର ଗୋଟାଏ ଆସ୍ତରଣ ସମାଧିଗୁଡ଼ିକ ଉପରେ ବିଛାଡ଼ି ହୋଇ ପଡ଼ିଛି। ତା ସହିତ ବଉଳ ଫୁଲର ସୁଗନ୍ଧ। ସେମାନେ ମଧ୍ୟ ପ୍ରକୃତିର ଉପାୟନ ପାଇପାରୁଛନ୍ତି। ପାଖ ଦେବଦାରୁ ଗଛ ଉପରେ ବାଦୁଡ଼ିଗୁଡ଼ିକ ଫଡ଼ଫଡ଼ ହୋଇ ଚକ୍କର ମାରି ଘୁରି ବୁଲୁଛନ୍ତି। ହଠାତ୍ ନଇଁ ପଡ଼ିଲେ ଅମ୍ଳାନ। ଆଶ୍ଚର୍ଯ୍ୟରେ ତାଙ୍କର ଭ୍ରୂକୁଞ୍ଚିତ ହୋଇ ଉଠିଥିଲା। ଅର୍ଦ୍ଧଦଗ୍ଧ ସଞ୍ଜସଳିତା ଏ ପୁଣି ଏଠାକୁ ଆସିଲା କୁଆଡ଼ୁ? କିଏ ବା ନିଜର ଏଠାରେ ନୈବେଦ୍ୟ ବାଢ଼େ, ପୁଣି ଗୋଟାଏ ସମାଧି ନିକଟରେ? କାହିଁ, ଅନ୍ୟ ସମାଧିଗୁଡ଼ିକ ନିକଟରେ ତ ନାହିଁ, ତେବେ ଏ ଗୋଟିକ ପାଖରେ କାହିଁକି? ଗତ ରାତ୍ରିର ଘଟଣାଟି ମନେ ପଡ଼ି ଶିହରି ଉଠିଲେ ଅମ୍ଳାନ। ରାତ୍ରିର ଉତ୍ତାପ ସାମାନ୍ୟ ବଢ଼ି ଯାଇଥିଲା। ଖୁବ୍ ଗରମ ଲାଗୁଛି। କିପରି ଗୋଟାଏ ଅସ୍ୱସ୍ତିରେ ସହିପାରୁନଥିଲେ ଅମ୍ଳାନ। ହଠାତ୍ ବାତାୟନ ଦେଇ କ'ଣ ଗୋଟାଏ ଦୃଷ୍ଟି ଆକର୍ଷଣ କଲା। ଏକ ସ୍ତିମିତ ଆଲୋକ ଶିଖା। ଆଉ କିଏ ଯେପରି ଏହି ସମାଧି ନିକଟରେ ପ୍ରଣତି ବାଡ଼ି ଧୀରେ ଅପସରିଗଲା, ଠିକ୍ ଏହି ବାଲୁକା ସ୍ତୂପ ମଧ୍ୟରେ। କିନ୍ତୁ ସେ ବାତାୟନ ନିକଟରେ ପହଞ୍ଚିବା ପୂର୍ବରୁ ଅଶଶରୀ ଅନ୍ଧକାର ମଧ୍ୟରେ ମିଳାଇ ଯାଇଥିଲା ଗୋଟାଏ କୃଷ୍ଣ ଛାୟାମୂର୍ତ୍ତି। ମାମାଲି ନୈମିତ୍ତିକ କାର୍ଯ୍ୟ ଶେଷ କରି ଫେରି ଯାଇଥିଲା। ତା ଘର ନିକଟବର୍ତ୍ତୀ ଏହି ଗାଁରେ। ଅମ୍ଳାନ ଡାକିଲେ, ମାମାଲି ବାବୁ। ଆଚ୍ଛା, କହିପାରିବୁ ମାମାଲି, ଏଠାରେ ପ୍ରତିଦିନ ଅଧରାତିରେ ଆସି କିଏ ସନ୍ଧ୍ୟା ଦୀପ ଦିଏ? ମାମାଲିର ନେତ୍ରଯୁଗଳ ଆଶ୍ଚର୍ଯ୍ୟର ଆଲେଖ ଫୁଟାଇ କହିଲା, ନା ବାବୁ, କେଉଁ କଥା କହୁଛନ୍ତି? ମୁଁ କିଛି ଜାଣେ ନା। ତେବେ ମୁଁ ଏତିକି ଜାଣେ, କୁଆଡ଼େ ଏଠି ଯେଉଁ ବାବୁ ରହୁଥିଲେ ସେ ଏଇ ଗାଁର ଗୋଟାଏ ଝିଅକୁ ଖୁବ୍ ଭଲ ପାଉଥିଲେ, କିନ୍ତୁ ଗରିବ ବୋଲି ବିବାହ କରିପାରିନଥିଲେ। ବାବୁଟି ମରିଯିବା ପରେ ଝିଅଟି କୁଆଡ଼େ ପାଗଳି ହୋଇ ଚାଲିଗଲା। କିଏ କହେ ସେ ପାଣିକି ଡେଇଁ ପଡ଼ିଲା, କିଏ କିଏ କୁହନ୍ତି ସେ ଏବେ ମଧ୍ୟ ବଞ୍ଚିଛି। ତେବେ ସେ ଆଉ ଏଠାକୁ କେବେ ଫେରିନି, କିନ୍ତୁ ଲୋକେ ଅନେକ ଥର ଦେଖିଛନ୍ତି। ରାତିରେ ଗୋଟାଏ କଳା ଛାଇ ପରି ମୂର୍ତ୍ତିଟିଏ ସମାଧି ପାଖକୁ ଆସେ, ସେଇଠି ଆଲୁଅ ଜଳେ। ଅନେକ ଥର କାନ୍ଦୁଥିବାର ଲୋକେ ବି ଶୁଣିଛନ୍ତି। ଆଉ ତ କିଛି ମୁଁ ଜାଣିନାହିଁ ବାବୁ। ଏତିକି କହିସାରି ବିଦାୟ ନେଇଗଲା ମାମାଲି। ଅଟଭୁଜ ପରି ଠିଆ ହୋଇଥିବା ବାଲି ମଧ୍ୟରେ ଲୁଚି ରହିବା ପର୍ଯ୍ୟନ୍ତ ଚାହିଁ ରହିଲେ ଅମ୍ଳାନ।